ଇଲେକ୍ଟ୍ରିକ୍ ସମସ୍ୟା ଆଜିକି ବହୁତ ଦିନ ହେଲା ରହିଆସୁଛି। ଏଠାରେ ଜମା 3 ଦିନ ହେଲା କରେଣ୍ଟର ଦେଖା ଦର୍ଶନ ନାହିଁ। ଇଲେକ୍ଟ୍ରିକ୍ ଅଫିସ୍ ଗଲାବେଳକୁ ସେଠି ଷ୍ଟାଫ୍ ମାନେ କେହି ନାହାନ୍ତି। SDO ଯାଇକି ଫୋନ୍ କଲେ ଫୋନ୍ ବି ଉଠାଉନାହାନ୍ତି। ଟୋଟାଲ୍ କରେଣ୍ଟ 3 ଦିନ ନାହିଁ। ପିଲା ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। କୌଣସି ଦୋକାନ ବଜାର ଖୋଲା ହେଇପାରୁନାହିଁ। ଏଠି ଗୋଟେ ଟେନସନ୍ ଏରିଆ ସବୁବେଳେ ପାଇଁ। ଏଠି ବଜାର ଅନ୍ଧାର ରହୁଛି, NS area, କିନ୍ତୁ କରେଣ୍ଟର ପ୍ରୋବ୍ଲେମ୍ ଯେହେତୁ ଦେଖାଦେଉଛି, ଏଠି ଲୋକମାନେ ବହୁ ସମସ୍ୟା ସମାଧାନ ସମ୍ମୁଖୀନ କରିବାକୁ ପଡ଼ୁଛନ୍ତି। ଏଠି SDO ଯାଇକି ଡକରା ଲାଗୁ ସେମାନେ ଆସୁନାହାନ୍ତି। ସେମାନେ ବାରମ୍ବାର ଛୁଟି ନେଇଯାଉଛନ୍ତି, ଦେଖା ଦର୍ଶନ ଦେଉନାହାନ୍ତି। ତେଣୁ ଆମେ ରାସ୍ତାରେ ବହୁ ସଂଖ୍ୟାରେ ଏଠି ବାରମ୍ବାର ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କଲା ପରେ ମଧ୍ୟ ସେମାନେ କୌଣସି ପ୍ରତିକାର କରୁନାହାନ୍ତି।